Hi friends, welcome to my YouTube channel. Good morning. ଆମେ ଏବେ ବାହାରିଛୁ କାମାକ୍ଷା ମନ୍ଦିର। ତ ଏବେ ଯିବୁ। ଇଏ ଭଦ୍ର ବ୍ୟକ୍ତି ଯିବେ ଆଉ ଆମ ସହିତ ବାପା ମା ଯିବେ। ମୁଁ ଭିଡ଼ିଓ କରିନଥିଲି, ମୁଁ ଯାଇନଥିଲି ତାଙ୍କୁ ଆଣିବା ପାଇଁ, ଇଏ ଯାଇଥିଲେ। ତ ବାପା ମା, ଆମେ ଦୁଇ ଜଣ, ମୋ ପୁଅ ପୁରା ରେଡ଼ି ହେଇଯାଇଛି। ଅନେ ବାବା, ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ମନ୍ଦିର।
ହାପି ପଣା ସଂକ୍ରାନ୍ତି ଫ୍ରେଣ୍ଡସ୍। ତ ଆମେ ପଣା ସଂକ୍ରାନ୍ତିରେ ଆମେ ବାହାରିଗଲୁ ମାଆଙ୍କ ଦର୍ଶନ ପାଇଁ। ତ
ଆଉ କେତେ ମିନିଟ୍?
ପହଞ୍ଚିଗଲାଣି, 2 ମିନିଟ୍ ତ ଦେଖାଉଛି।
2 ମିନିଟ୍, 2 ମିନିଟ୍ କହି 5 ମିନିଟ୍ ତ ଲାଗୁଛି।
ତ ଏବେ ଦେଖାଯାଉ ଆମେ ଯିବୁ।
ନା, ଭିତରକୁ ମେନ୍ ରୋଡ଼ ପଳେଇ ଆଇଲାଣି ନା ଏଇଟା।
ଓହୋ, ମେନ୍ ରୋଡ଼କୁ ଆସିଲାଣି।
ମେନ୍ ରୋଡ଼ ଭିତରକୁ ପଳେଇ ଆଇଲାଣି।
ଓହୋ।
ମୋତେ ଜାଗା ତ ବହୁତ ସୁନ୍ଦର ଲାଗୁଛି।
ଆଉ କମ୍ ବାଟ ଏଇ ତ ପହଞ୍ଚିଗଲାଣି।
ଦେଖନ୍ତୁ, ଏଇ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜାଗା ଦେଖେଇଥିଲି। ଏସବୁ ଆପାର୍ଟମେଣ୍ଟ ଗୁଡ଼ା ଏପଟେ ସବୁ। ବହୁତ ସୁନ୍ଦର ଏ ଜାଗା, ଯାହା ବି ହଉ। ତ ମା ମୋର ନାତିକୁ ଧରିକି ଥକି ଗଲେଣି। ସେ କହୁଛନ୍ତି, ମୁଁ ଟିକେ କେଉଁଠି ବସିବି। ଇଏ କହୁଛନ୍ତି, ନା ବସିବିନି ସେ କହୁଥିଲେ। ତ ଫାଇନାଲି ଆମ ଗାଡ଼ି ଓଲାରେ ବସିଯାଇଛୁ। ଦେଖନ୍ତୁ କେତେ ରୋଡ଼ ସବୁ କେତେ ସୁନ୍ଦର। ଏଇଟା ଗୋଟେ କ'ଣ ମୁଁ ଜାଣିନି, ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ପୁରା। ଦେଖନ୍ତୁ, ସବୁ ଗୁଆ ଗଛ, ନଡ଼ିଆ ଗଛରେ ପୁରା ପରିପୂର୍ଣ୍ଣ ଏପଟେ। କେତେ ସୁନ୍ଦର ରୋଡ଼ ଦେଖନ୍ତୁ। ସେ ତ ବହୁତ ସୁନ୍ଦର ଲାଗୁଛି ଏପଟକା ଜାଗା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ସ୍କିପ୍ ନ କରି ଫୁଲ୍ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ମାନେ ଗୁଆହାଟୀର ରୋଡ଼ ପୁରା ପ୍ଲେସ୍ ଆଉ ମନ୍ଦିର କେମିତି ତୁମକୁ ମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ମନ୍ଦିରରେ ପହଞ୍ଚିଗଲୁନି। ଦେଖନ୍ତୁ, ପୁରା ତଳେ କେତେ ଘର, ଆମେ ପୁରା ଉପରକୁ ଉଠିଗଲୁଣି। ତ ଏବେ ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ କେତେ ମାଆଙ୍କ ଦର୍ଶନ କରିକି କେତେ ଲୋକ ଆସୁଛନ୍ତି। ତ ସମସ୍ତେ ଖାଲି ଦୋକାନରେ ଏଠି ସବୁ ମାନେ ଲୋକମାନେ ଆସନ୍ତି ଏଠି, ଦିଦି ଭାଇ ଏଇଠି ଜୋତା ରଖିକି ଯାଅ, ମନ୍ଦିରକୁ ଏଲାଉ ନାହିଁ ସେମାନେ କହୁଛନ୍ତି। ତ ଆମେ ଆଉ ଟିକେ ଆଗକୁ ଯାଇକି ଆମେ ଜୋତା ରଖିବୁ। ତ ଦେଖନ୍ତୁ କେତେ ଭିଡ଼ ମାଆଙ୍କ ଦର୍ଶନ ପାଇଁ। ସକାଳୁ ସକାଳୁ କେତେ ଦର୍ଶନ। ଏ ପଣ୍ଡିତମାନେ ଏପଟକା ରୁଲ୍ ରେଗୁଲେସନ୍ ବହୁତ ଅଲଗା, ଯେମିତି ଆମେ ଗାଁରେ ଆମେ ଚାଲିଗଲୁ ଇଏ କଲୁ। ଦେଖନ୍ତୁ, ଆମେ ଫଳ ପୂଜା ପାଇଁକି ସାମାନ ନେଇଯାଉଛୁ, ପୂଜା ଭୋଗ ସବୁ କିଛି। ତ ଏସବୁ ମାଆଙ୍କ ପାଇଁ ଭୋଗ ସବୁ ଦେଉଛନ୍ତି, ମାଆଙ୍କ ପାଇଁ ସିନ୍ଦୁର ଏସବୁ କିଛି। ନନାଙ୍କ ସହ କଥା ହେଉଛନ୍ତି, ନନା ପୂଜା କରିବେ ବୋଲି କହୁଛନ୍ତି। ତ ଏତିକି ଖାଲି ନେଇକି ସେମାନେ ପୂଜା କରିଦେବେ। ଯଦି ଅନଲାଇନ୍ରେ ବୁକ୍ କରିବ ତ 500 ଟଙ୍କା ନେଉଛନ୍ତି, ନହେଲେ ହେଉଛି ଏମିତି ସିରିଏଲ୍ ଦେବ ଯେ ସକାଳେ ବାହାରିବ, ଏକାଥରେ ଗୋଟେ ବେଳେ ତୁମ ଲାଇନ୍ ପହଞ୍ଚିବ ଦିନ। ସେଥିପାଇଁ ଆମେ ଚାଲିଛୁ, ନନା ଦେଖିବୁ ଆଗରେ। ଦେଖାଯାଉ। ସବୁ ପଣ୍ଡିତମାନେ ଆସି କହୁଛନ୍ତି କି ଆଉ ଚାଲ, ମୁଁ ତୁମର ମାନେ କ'ଣ କିଛି ପୂଜା ଅଛି କି କ'ଣ ଏମିତି ପଚାରୁଛନ୍ତି। ତ ତାପରେ ସେମାନେ କହୁଛନ୍ତି ନା ଏଇ ତିନିଟା ଠାକୁର ତିନି ଜଣ ତିନିଟା ପୂଜା କଲେ 200 200 କରି 600 ଟଙ୍କା ନେବେ, ଏମିତି କହୁଛନ୍ତି। ତ ପୁଣି ଦେଖାଯାଉ କ'ଣ ହେଉଛି। ଦେଖୁଛନ୍ତି, ଯୁଆଡ଼େ ଯିବେ ସାଙ୍ଗେ ସାଙ୍ଗେ ପଣ୍ଡିତମାନେ ପହଞ୍ଚିଯିବେ। ଇଏ ଦେଖନ୍ତୁ ମା କାମାକ୍ଷାଙ୍କ ମନ୍ଦିର। ତ ଆଜି ବହୁତ ମେଘୁଆ ପାଗ ହେଇଛି। ତ ସବୁ କିଛି ଏମିତି ହିଁ ଦେଖାଯାଉଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନେ ସେଠି ଥାଇ ମା କାମାକ୍ଷାଙ୍କ ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ଜାଗା ଏଠି। ଦେଖନ୍ତୁ କେତେ ଲୋକ ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ଏଠି ପଣ୍ଡିତ ଆମେ ପାଉନୁ। ତ ସବୁ ପ୍ରାଇସ୍ ତ ବହୁତ କହୁଛନ୍ତି, ଆମେ ତୁମକୁ ଭୋଗ ଲଗେଇଦେବୁ, ଏତିକି ଦିଅ ସେତିକି ଦିଅ। ଖାଲି ରୁଲ୍ ରେଗୁଲେସନ୍ ବହୁତ ଅଲଗା ଏପଟେ।
ଦେଖନ୍ତୁ, ସମସ୍ତେ ପୁରା ଫଟୋ ଉଠାଇବା ପାଇଁ ବସିଛନ୍ତି। ଏତେ ଭିଡ଼, ବାପରେ! ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି ଏଠି ମୋତେ ଆସିକି, ମାନେ ପବିତ୍ର ପଣା ସଂକ୍ରାନ୍ତିରେ କହିତେ ଗଲେ ଏମିତି ଜାଗା ଆସିବି ଆଉ ମାଆଙ୍କ ଦର୍ଶନ କରିବି ବୋଲି କେବେ ଭାବିନଥିଲି। ତ ଦେଖନ୍ତୁ, ଛୁଆକୁ ମୋର ବହୁତ ଭୋକ ଲାଗିଲାଣି, ତ ମୁଁ ବୋଟଲ ରୁମ୍ରେ ହିଁ ଛାଡ଼ି ଦେଇ ପଳେଇ ଆସିଥିଲି। ତ ପାଣି ତାକୁ ପିଉଥିଲି। ଏ ଫଟୋଗ୍ରାଫର ଆସି କହୁଛନ୍ତି, ଗୋଟେ ଫଟୋ ଉଠେଇବି, ମୁଁ 200 ଟଙ୍କା ନେବି, ତ ଏମିତି କହୁଛନ୍ତି। ତ ଆମେ ଉଠେଇନୁ, ପରେ ଉଠେଇ ନେଲୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖିପାରୁଥିବେ। ବୋଟଲ ଠିପିରେ ହିଁ ତାକୁ ମୁଁ ପାଣି ପିଉଛି। ବହୁତ ଭୋକ ଲାଗିଲାଣି ତାକୁ, ଶୋଷ ବି ଲାଗିଲାଣି। ସେ ରୁମ୍ରୁ ଆସିବା ପରେ ଯାହା ପିଇଥିଲି। ତ ଏଠି ତାଙ୍କ ମା ପୁଅ କ'ଣ କଥା ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ବାପ ପୁଅ ଚାଲିଛନ୍ତି ଆଗରେ। ଯଦି ଆପଣମାନେ କେହି କେବେ ଆସନ୍ତି ଏପଟେ, ତ ନିହାତି ମା କାମାକ୍ଷାଙ୍କ ଦର୍ଶନ କରିକି ଯିବେ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଦେଖିପାରୁଥିବେ। ଏଠି ଦେଖନ୍ତୁ କେତେ ଏତେ ପାରା ଦେଖିପାରୁଥିବେ, ପୁରା ମନ୍ଦିର ସବୁ କୋଣ କୋଣରେ ରହିଯାଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ଯେଉଁ ଚାଉଳ ଆଣିକି ଯେଉଁ ଭିଣ ଦିଅନ୍ତିନି କି, ସେଗୁଡ଼ା ସବୁ ଇଏ କରୁଛନ୍ତି। ଦେଖନ୍ତୁ, ଏଠି ପଣ୍ଡିତମାନେ ପୁରା ଭରିକିରି ଅଛନ୍ତି। ଆମର ତ ପୂଜା ସରିଲାଣି, ଆମେ ଏବେ ଯିବୁ, ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଏତେ ଭିଡ଼ ହେଇଗଲାଣି, ରାସ୍ତା ପୁରା ଫାଙ୍କା, ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ତ ଆପଣମାନଙ୍କୁ କେମିତି ମୋ ବ୍ଲଗ୍ ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର। ଏ ପଟା ଗୁଡ଼ା ସବୁ କ'ଣ କରିବେ କେଜାଣି। ମାନେ ତ ଏତେ ଉପରେ, ପୁରା ପାହାଡ଼ ଉପରେ ମାଆଙ୍କ ସ୍ଥାନ କହିବାକୁ ଗଲେ। ପୁରା ଉପରକୁ ଆମେ ଉଠେଇକି ଆସିଛୁ, ବହୁତ ହି ଭିଡ଼। ମା ପୁଅ ଆମେ ଆଗୁଆ ହିଁ ଚାଲିଛୁ। ତଳେ ଆମେ ଜୋତା ରଖିକି ଆସିଛୁ, ସେଠୁ ଆମେ ଜୋତା ନେଇକି ଆମେ ଯିବୁ। ତ ଏଠି ସବୁ କିଛି ମାଆଙ୍କର, ମାନେ ପିତ୍ତଳର ମୂର୍ତ୍ତି, ଶଙ୍ଖା, ଶଙ୍ଖ ସବୁ କିଛି ଏଠି ବିକ୍ରି ହେଉଛି। କିନ୍ତୁ ଏଠି ଓଡ଼ିଶାଠୁ ପ୍ରାଇସ୍ ବହୁତ, କାହିଁକିନା ଏପଟେ ତ ସମୁଦ୍ର ନାହିଁ କହିତେ, ଶଙ୍ଖ ମଙ୍ଖ ଏସବୁର ସବୁ ରେଟ୍ କହିବାକୁ ଗଲେ। ଦେଖନ୍ତୁ, ଆମେ ଅଧା ତଳକୁ ପହଞ୍ଚି ଗଲେଣି କହିବାକୁ ଗଲେ। ତ ମୁଁ ବି ଥକି ଗଲିଣି ପୁଅକୁ ଧରି ଧରି, ଏତେ ବାଟ, ବାପରେ ବାପ। ଫାଇନାଲି ଆମେ ପୁରା ତଳେ ପହଞ୍ଚି ଗଲୁଣି। କିନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି